ଆସନ୍ତୁ ଆଜି ଆମେ କୋବି ମଞ୍ଚୁରିଆନ୍ ତିଆରି କରିବା। ଏହା ବନେଇବା ବହୁତ ସହଜ, ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନଙ୍କ ସହ ଏହାକୁ ନିଶ୍ଚୟ ସେୟାର କରିବେ, ତାକି ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ହାଫ୍ କେଜିର ଗୋଟେ ଫୁଲକୋବି ନେଇଥିଲି, ଯାହାର ପାଖୁଡ଼ାକୁ କି ମୁଁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ସେଥିରେ କିଛି ପାଣି ଗରମ କରିବାକୁ ରଖିଦେବା। ପାଣି ଆମର ଗରମ ହେଇସାରିଲା ପରେ ଆମେ କାଟି ରଖିଥିବା କୋବିକୁ ସେଥିରେ ପକାଇଦେବା ଓ ଏହାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏହା ସିଝୁଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ବ୍ୟାଟର୍ ବନେଇ ନେବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ମୁଁ ହାଫ୍ କପ୍ ମଇଦା ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଚାହିଁଲେ ଖାଲି କର୍ଣ୍ଣଫ୍ଲୋର୍ରେ ବି ବନେଇ ପାରିବେ। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଏହାପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଓ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାପରେ ଆମେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆପଣ ଚାହିଁଲେ ଏହି ସମୟରେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା ଓ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ବ୍ୟାଟର୍ ବନେଇ ନେବା। ଏପଟେ ଦେଖନ୍ତୁ, କୋବି ଆମର ସିଝିବାର 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା ଓ ବନେଇ ରଖିଥିବା ବ୍ୟାଟରରେ ଏହାକୁ ଭଲ ଭାବରେ ମିଶାଇ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଏହା ଉପରେ କିଛି କର୍ଣ୍ଣଫ୍ଲୋର୍ ଛିଞ୍ଚି ଦେବା, ଯାହାଦ୍ୱାରା ଆମ ମଞ୍ଚୁରିଆନ୍ ବହୁତ କ୍ରିସ୍ପି ହେବ। ଏପଟେ ଦେଖନ୍ତୁ, ମୁଁ କିଛି ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ରଖିଥିବା କୋବିକୁ ଗୋଟି ଗୋଟି କରି ସେଥିରେ ପକାଇ ନେବା। ଏହାକୁ ଆମେ ଏପଟ ସେପଟ କରି ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏହିପରି ଭାବରେ ମୁଁ ସବୁ କୋବି ଗୁଡ଼ିକୁ ଦେଖନ୍ତୁ ଛାଣି ନେଉଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା କଟା ଓ କିଛି ରସୁଣ କଟା ଦେଇଦେବା। ଯେହେତୁ ଏହା ଆମର ଚାଇନିଜ୍ ରେସିପି, ତ ଏହାକୁ ଆମେ ହାଇ ଫ୍ଲେମ୍ରେ ହିଁ ବନେଇବା। ଏହାକୁ ଆମେ ଟିକେ ସଟେ କରିନେବା ଚାଲନ୍ତୁ। ଏବେ ଚାଲନ୍ତୁ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲେ ତାକୁ ଦେଇଦେବା। ଏହାପରେ ଆମେ ସେଥିରେ କିଛି କ୍ୟାପ୍ସିକମ୍ କଟା ଦେବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଚାଲନ୍ତୁ ଭାଜି ନେବା। ଏହା ଆମର ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ରଖିଥିବା ସସ୍ ସବୁ ଦେଇଦେବା ଏଥିରେ। ସସ୍ରେ ମୁଁ ଏଠି ନେଇଛି 1 ବଡ଼ ଚାମଚ ସୋୟା ସସ୍, 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍। ଏହାର ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି 1 ଚାମଚ ରେଡ଼୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ସିଜୱାନ୍ ସସ୍ ବି ନେଇପାରିବେ। ଏହାକୁ ଆମେ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ କିଛି ଭିନେଗାର ଦେବା। ଏହାପରେ ଆମେ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଏହିପରି ପାଣିରେ ଗୋଳି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଏଥିରେ ଅଧିକ ପାଣି ଦେବେନି, ଯେହେତୁ ଆମେ ଏହାକୁ ଡ୍ରାଏ ମଞ୍ଚୁରିଆନ୍ ବନାଉଛେ। ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଆପଣ ଲୁଣ ଦେଖିକି ଦେବେ, ଯେହେତୁ ଆମ ସସ୍ରେ ଲୁଣ ଅଛି। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ସେଥିରେ ଛାଣିକି ରଖିଥିବା କୋବିକୁ ପକାଇଦେବା ଚାଲନ୍ତୁ। ଏବେ ଚାଲନ୍ତୁ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜିବା ଓ ଏହା ଉପରେ ଆମେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଏହାର ଟେଷ୍ଟ ଆମର ଭଲ ଆସିବ।
ଦେଖନ୍ତୁ, ଏହା ଆମର ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଏହା ଉପରେ କିଛି ଧନିଆ ପତ୍ର ଦେଇଦେବା। ଚାଲନ୍ତୁ, ଏବେ ଆମେ ଏହାପରେ କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଇ ନେବା ଓ ଏହାକୁ ଆମେ ଗରମ ଗରମ ସର୍ଭ କରିବା। Thank you.